ପୁଣି ଚର୍ଚ୍ଚାରେ ବବି ଆଉ ବବିଙ୍କ ଯାଜପୁର ଥିଓରି। ଏଥର ବବି ତାଙ୍କ ନାଁ ସହ ଯୋଡ଼ିଛନ୍ତି ଜିତୁ ଓ ଡାନିଙ୍କୁ। ବିଜେଡି ସଭ୍ୟ ସଂଗ୍ରହ ଅଭିଯାନ ଅବସରରେ ବବି କହିଛନ୍ତି, ଯାଜପୁର ମାନେ ବିଜେଡି। ବବି, ଜିତୁ, ଡାନି ଆମେ ସମସ୍ତେ ଏକ। ବବିଙ୍କ ବୟାନକୁ ଡାନି ବି ସମର୍ଥନ କରିଛନ୍ତି। ଏଭଳି କହି ବବି ମେସେଜ ଦେବାକୁ ଚାହିଁଛନ୍ତି ଯେ ବିଜେଡି ଏକଜୁଟ ଅଛି ଆଉ ପଞ୍ଚାୟତ ନିର୍ବାଚନରେ କମାଲ ଦେଖାଇବ, ଯାହାକୁ ହସରେ ଉଡ଼ାଇଛି ବିଜେପି।
ପୁଣି ଚର୍ଚ୍ଚାରେ ବବିଙ୍କ ବୟାନ। ଯାଜପୁରକୁ ନେଇ କହିଲେ ରୋଚକ କଥା। ସାମ୍ନାକୁ ଆଣିଲେ ବବି, ଜିତୁ, ଡାନିଙ୍କ ଥିଓରି। ବିଜେପି କହିଲା ଅଯଥା ବାହାସ୍ଫୋଟ।
ଯାଜପୁର ମାନେ ବିଜେଡି।
ଇଏ ସବୁ ଭାଣ୍ଡାମି କଥା, ସେମାନେ ପାଗଳା ହେଇଗଲେଣି।
ଲୋକ 3 ମାସ ଭିତରେ ଜବାବ ଦେବା ପାଇଁ ପ୍ରସ୍ତୁତ ହେଇଗଲେଣି ବନ୍ଧୁଗଣ।
ଯାଜପୁରରେ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଣବ ପ୍ରକାଶ ଦାସ ଓରଫ ବବି କହିଛନ୍ତି, ଯାଜପୁର ମାନେ ବିଜେଡି, ବବି, ଜିତୁ, ଡାନି ଆମେ ସବୁ ଏକ।
ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଡାନି ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି।
କାର୍ଯ୍ୟକ୍ରମରେ ଯୋଗଦେଇ ଡାନି ଓରଫ ପ୍ରୀତିରଞ୍ଜନ ଘଡ଼ାଇ ବବିଙ୍କ ଭାଷଣକୁ ସମର୍ଥନ ଜଣାଇଥିଲେ। ଆଉ ଏହି ମୌକାରେ ବିଜେପି ସରକାରକୁ କରିଥିଲେ ଶାଣିତ ଆକ୍ରମଣ।
ସେ ସରକାର ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ, ତାଙ୍କ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ନାହିଁ। ଲୋକ 3 ମାସ ଭିତରେ ଜବାବ ଦେବା ପାଇଁ ପ୍ରସ୍ତୁତ ହେଇଗଲେଣି ବନ୍ଧୁଗଣ। ଇଏ ମୁଁ କହୁନାହିଁ, ଇଏ ପ୍ରତ୍ୟେକ ମାଟିର ଇଏ ଚର୍ଚ୍ଚା ଆଜି ବନ୍ଧୁଗଣ। ଆଜି ପଥଭ୍ରଷ୍ଟ ହେଇଯାଇଛି ଏ ସରକାର, ସେ ଜାଣିପାରୁନାହାନ୍ତି କୁଆଡେ ସିଷ୍ଟମକୁ ଡ୍ରାଇଭ କରିବେ। ଆମେ ଗୋଟେ ଦାୟିତ୍ୱବାନ ଦଳ ଭାବରେ ଆମେ ବି ମଧ୍ୟ ଦାୟିତ୍ୱ ରହିଛି ପ୍ରତ୍ୟେକ ନାଗରିକ ପାଖରେ, ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ଠିକ ଢଙ୍ଗରେ ଠିକ ଭାବରେ ପହଞ୍ଚୁଛି ନାହିଁ, ସାଧାରଣ ଲୋକ ସୁରକ୍ଷିତ ରହୁଛି ନା ନାହିଁ, ସାଧାରଣ ଲୋକ ଉପକୃତ ହେଉଛି ନା ନାହିଁ, ତାକୁ ଜଗିକି ରହିବା ଦରକାର।
ବବିଙ୍କ ବୟାନକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ପ୍ରଣବ ଏକଥା କହିବାକୁ ଚାହିଁଛନ୍ତି ଯେ ଯାଜପୁର ବିଜେଡିରେ ଆଉ କୌଣସି ମତଭେଦ ନାହିଁ। ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼ାଇ ଓ ପ୍ରଣବ ବଳବନ୍ତ ରାୟଙ୍କ ଭିତରେ ସମନ୍ୱୟ ନଥିବାରୁ 2024 ନିର୍ବାଚନରେ ଯାଜପୁରରେ ବିଜେଡିର ଶୋଚନୀୟ ପରାଜୟ ହେଲା ବୋଲି ଚର୍ଚ୍ଚା ହୋଇଥିଲା। ଏବେ ବବି ଏଭଳି କହି ମେସେଜ ଦେଇଛନ୍ତି ଯେ ତିନି ଜଣଙ୍କ ଭିତରେ କୌଣସି ବିବାଦ ନାହିଁ। ଯାଜପୁର ଭଳି ପୁରା ଓଡ଼ିଶାରେ ବିଜୁ ଜନତା ଦଳ ସଂଗଠିତ ହୋଇ ରହିଛି। ଯାଜପୁରରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଚମକାଇ ଦେଲା ଭଳିଆ ରେଜଲ୍ଟ ଆଣିବୁ ବୋଲି ପ୍ରଣବ କହିଛନ୍ତି।
ଯାଜପୁର ମାନେ ବିଜେଡି। କୋଉଠି ନା କୋଉଠି କମ୍ପ୍ଲାସେନ୍ସି ଆମ ଭିତରେ ଆସିଥିଲା, ଯୋଉଥିପାଇଁ କି କୋଉଠି ନା କୋଉଠି ଟିକେ ପ୍ରୋବ୍ଲେମ ହେଇଯାଇଛି। କିନ୍ତୁ ତା ଅର୍ଥ ନୁହେଁ ଏଠି ବିଜୁ ଜନତା ଦଳ ୱିକ୍ ହେଇଛି। ବିଜୁ ଜନତା ଦଳ ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଫେର ଓଡ଼ିଶାକୁ ଦେଖେଇବ ଯେ ଏକ ହେଇକି କେମିତି ଆମେ ରାଜନୀତି କରୁ ଏବଂ ନବୀନ ବାବୁଙ୍କ ହାତ ମୁଠା କେମିତି ଟାଣ କରିବୁ ଏବଂ ପୁଣି ଥରେ ପଞ୍ଚାୟତ ଇଲେକ୍ସନ ଦେଖେଇବୁ ଯେ ଆମେମାନେ କେମିତି ଏକାଠି ହେଇକି ରେଜଲ୍ଟ କରିପାରୁ।
ବବିଙ୍କ ବୟାନକୁ ହସରେ ଉଡ଼ାଇଛନ୍ତି ଯାଜପୁର ଜିଲ୍ଲା ବିଜେପି ଉପସଭାପତି ପ୍ରସନ୍ନ କୁମାର ସାମଲ। ସେ କହିଛନ୍ତି, ଏହା ବବିଙ୍କ ବାହାସ୍ଫୋଟ। ବିଜେଡି ଉପରୁ ଲୋକଙ୍କ ଭରସା ତୁଟି ଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେପି ପୁଣି ବାଜିମାତ କରିବ।
ଇଏ ସବୁ ଭାଣ୍ଡାମି କଥା, ସେମାନେ ପାଗଳା ହେଇଗଲେଣି। 25 ବର୍ଷ ହେଲା ଗୋଟେ ଶାସନରେ ଥିଲେ, ସେ ଯେଉଁ ମାନେ ମଜା ମାରୁଥିଲେ ନାହିଁ, ସେ ସାଥେ ମିଶିଛନ୍ତି। ସେମାନେ ନିଜ ନିଜ ଭିତରେ ଝଗଡ଼ା ଲାଗି ନିଜ ନିଜ ଭିତରେ ବିରୁଦ୍ଧରେ କହି ସବୁ ଭୋଟଟା ଇଏ କରିଛନ୍ତି। କିନ୍ତୁ ଏଇଟା କିଛି ସତ୍ୟତା ନାହିଁ, ଏଥିରେ କିଛି ଫଳପ୍ରଦ ହେବ ନାହିଁ। ଆପଣ ଆଗାମୀ ପଞ୍ଚାୟତ ନିର୍ବାଚନ ଦେଖିବେ, ଲୋକ ପୁଣି ସେଇ ବିଜେପିକି ଭୋଟ ଦେବେ।
ଯାଜପୁରରେ ବୟାନବାଜି, ସାରା ଓଡ଼ିଶାରେ ରାଜନୀତି ସରଗରମ। ବବିଙ୍କ ବୟାନ ଖାଲି ବିଜେଡି କାହିଁକି, ବିଜେପି ଶିବିରରେ ବି ସୃଷ୍ଟି କରିଛି ଚର୍ଚ୍ଚା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।